କଳିଙ୍ଗ, ଉତ୍କଳ ବା ଓଡ଼ିଶା, ଆମେ ସମସ୍ତେ ତା'ର ସନ୍ତାନ। ବହୁତ କିଛି ଗର୍ବ କଲା ଭଳି ଆମ ପାଖରେ ଅଛି। ଜଗନ୍ନାଥ ମନ୍ଦିରର କିଚେନ୍ ହେଉ, ଜଗନ୍ନାଥଙ୍କର ରଥଯାତ୍ରା ହେଉ, ସ୍ୱୟଂ ଜଗନ୍ନାଥ ହୁଅନ୍ତୁ, କୋଣାର୍କ ମନ୍ଦିର ହେଉ, ଓଡ଼ିଶୀ ନୃତ୍ୟ ହେଉ ବା ବଡ଼ ଏସିଆର ସବୁଠୁ ବଡ଼ ଗାଁ ଭୁବନ ଗାଁ ହେଉ, ଅନେକ କିଛି ଅଛି। ଆଉ ୟାର ବିଷୟରେ ଇତିହାସରେ ଯାହା ଲେଖା ହେଇଛି, ତାହା ତ ଆହୁରି ଗର୍ବ କଲା ଭଳି ବିଷୟ। ହଜାର ହଜାର ବର୍ଷ ପୂର୍ବେ ଯେତେବେଳେ ବିଭିନ୍ନ ସ୍ଥାନରେ ରାଜତନ୍ତ୍ର ଚାଲୁଥିଲା, ସେତେବେଳେ ଓଡ଼ିଶାର ସ୍ୱାଧୀନତା ପ୍ରେମୀ ଭାଇ ଭଉଣୀମାନେ ଗଣତନ୍ତ୍ରକୁ ହିଁ ପସନ୍ଦ କରିଥିଲେ। ଏତେ ସ୍ୱାଧୀନତା ପ୍ରେମୀ ଥିଲେ ଯେ 60,000 ସୈନ୍ୟ ନେଇ 6 ଲକ୍ଷ ସୈନିକ ଅଶୋକଙ୍କର ଲଢ଼ିବା ପାଇଁ ତୟାର ହେଇଥିଲେ। ଆଉ ସେଇ ଯୁଦ୍ଧରେ ଆବାଳ ବୃଦ୍ଧ ବନିତା ଯୋଗ ଦେଇଥିଲେ ଏବଂ ଅଶୋକର ହୃଦୟକୁ ପରିବର୍ତ୍ତନ କରିବାରେ କଳିଙ୍ଗ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା।